ଦିଲ୍ଲୀରେ ଚାଲିଥିବା କୃଷକଙ୍କ ଆନ୍ଦୋଳନ ତୀବ୍ର ହେଉଥିବା ବେଳେ ଆଜି ପୁଣି ଏନେଇ ବୈଠକ ବସିବ। ଆଜି ଚାଷୀ ନେତାଙ୍କ ସହିତ ସରକାର ପଞ୍ଚମ ପର୍ଯ୍ୟାୟ ଆଲୋଚନା କରିବେ। କିନ୍ତୁ ତା ପୂର୍ବରୁ ମୋଦିଙ୍କ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ଅମିତ ଶାହା, ରାଜନାଥ ସିଂ ଏବଂ ନରେନ୍ଦ୍ର ସିଂ ତୋମାରଙ୍କ ସହିତ ମୋଦି ବୈଠକ କରିଥିଲେ। କିଛି ସମୟ ପୂର୍ବରୁ ବୈଠକ ଶେଷ ହୋଇଛି। ସରକାରଙ୍କ ଉପରେ ଚାପ ପକାଇବାକୁ ଆସନ୍ତା 8 ତାରିଖରେ ଭାରତ ବନ୍ଦ ଡାକରା ଦେଇଛନ୍ତି ଚାଷୀ ସଂଗଠନ। ଦିଲ୍ଲୀର ସବୁ ରାସ୍ତା ବନ୍ଦ କରିବାକୁ ଆନ୍ଦୋଳନରତ ଚାଷୀ ଆହ୍ୱାନ ଦେଇଛନ୍ତି। କୃଷି ଆଇନ ଉଚ୍ଛେଦ ସହ ବିଭିନ୍ନ ଦାବି ନେଇ ଦେଶବ୍ୟାପୀ ଚାଷୀ ଓ ଚାଷୀ ସଂଗଠନଗୁଡ଼ିକ ଦିଲ୍ଲୀ ବାହାରେ ଗଲା 10 ଦିନ ଧରି ଆନ୍ଦୋଳନ ଜାରି ରଖିଛନ୍ତି। କେନ୍ଦ୍ର ସରକାର ଓ ଚାଷୀ ନେତାଙ୍କ ମଧ୍ୟରେ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ହୋଇଥିଲେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିନି। ସେପଟେ ଆଜି ଚାଷୀଙ୍କ ସହିତ ଆଲୋଚନାରୁ ସମାଧାନର ବାଟ ବାହାରିବ ବୋଲି କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ କୈଳାସ ଚୌଧୁରୀ କହିଛନ୍ତି।
तो ये बिल बहुत ही महत्वपूर्ण बिल है और निश्चित रूप से इसके अंदर अगर किसानों को कोई इश्यू है, जिनके ऊपर उनको अगर कोई डाउट है, तो उसको क्लियर करने का प्रयास किया जा रहा है। और उसके बाद में जैसा कि किसानों के जो अगर आज जैसा वार्ता है, उस वार्ता के अंदर निश्चित रूप से पूरा विश्वास है कि उनके साथ में बैठकर जो उनके इश्यू होंगे उनको क्लियर करके और आने वाले समय में हम ये चाहते हैं कि किसानों की इनकम डबल कैसे हो और इसीलिए ये बिल आए हैं। तो मैं तो ये सोचता हूँ कि निश्चित रूप से आज किसानों के साथ में वार्ता होगी तो उसके अंदर उनके इश्यू और पिछले 4 वार्ता हुई है उसके अंदर निश्चित रूप से कुछ उनके इश्यू उनके भी क्लियर हुए हैं कि वास्तविकता कुछ अलग थी और जो उनके सामने विपक्ष ने पेश किया वो अलग विषय था। तो इसमें कुल मिलाकर राजनीति है, विपक्ष इस आंदोलन को भड़काने के प्रयास में है।
ତେବେ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଦିଲ୍ଲୀରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ଆଜି ପୁଣି ଥରେ ସରକାର ଏବଂ ଚାଷୀ ସଂଗଠନ, ଚାଷୀ ନେତାମାନଙ୍କ ସହିତ ଆଲୋଚନା ହେବ, ବୈଠକ ହେବ। ତେବେ ଗୋଟିଏ ପଟେ ଚାଷୀମାନେ ନିଜ ଦାବିରେ ଅଡ଼ି ବସିଥିବା ବେଳେ ସରକାରଙ୍କ ତରଫରୁ ମଧ୍ୟ ଆଲୋଚନା ମଧ୍ୟରେ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା ଜାରି ରହିଛି। ତ ଏ ବାବଦରେ ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ ଏବେ?
ଦେଖନ୍ତୁ, ଅପରାହ୍ନ 2ଟାରେ ଚାଷୀ ନେତାମାନଙ୍କ ସହିତ ସରକାର ଆଲୋଚନା କରିବେ। ଗୋଟେ ପ୍ରକାର ମଝିର ରାସ୍ତା ବାହାରିବ ବୋଲି ସମସ୍ତଙ୍କର ଆଶା ରହିଛି, କାରଣ ପଞ୍ଚମ ଚରଣର ଇଏ ହେଉଛି ବୈଠକ। ଏହା ପୂର୍ବରୁ 4 ଥର ବୈଠକ ଫେଲ୍ ମାରିଛି। ଆଜି ଅନ୍ତିମ ବୈଠକ ବୋଲି ଚାଷୀ ନେତାମାନେ କହିଦେଇଛନ୍ତି, ରୋକଠୋକ ଶୁଣି ଦେଇଛନ୍ତି ସରକାରଙ୍କୁ। ଆଜି ଶେଷ ଥର ପାଇଁ ସେ ସରକାରଙ୍କ ସହିତ ବସିବେ। ଯଦି ଆଜି ଫଇସଲା ନ ହୁଏ ବା ସମାଧାନର ରାସ୍ତା ନ ବାହାରେ, ତାହେଲେ ରାସ୍ତା ଜାମ୍ କରିଦେବେ। 8 ତାରିଖରେ ଭାରତ ବନ୍ଦ ଡାକରା ମଧ୍ୟ ମାନେ ଦେଇଛନ୍ତି। ତେବେ ତା ପୂର୍ବରୁ ଆଜି ପ୍ରଧାନମନ୍ତ୍ରୀ ମଧ୍ୟ ଏକ ଜରୁରୀ ବୈଠକ ଡାକିଥିଲେ। ଏହି ବୈଠକରେ ବିଶେଷ ଭାବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଉପସ୍ଥିତ ଥିଲେ ଏବଂ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ମଧ୍ୟ ଉପସ୍ଥିତ ଥିଲେ। ବୈଠକ ବର୍ତ୍ତମାନ ସରିଛି। 10:30ରୁ ବୈଠକ ହେଲା ଏବଂ 11:40 ପର୍ଯ୍ୟନ୍ତ ବୈଠକ ଚାଲିଲା। ବୈଠକରେ କ'ଣ ନିର୍ଯାସ ବାହାରିଲା ବା କେଉଁ ପ୍ରସଙ୍ଗକୁ ନେଇ, କେଉଁ ମୁଖ୍ୟ ବିନ୍ଦୁଗୁଡ଼ିକୁ ନେଇ ସହମତି ହେଲା, ତାହା କୃଷକ ନେତାମାନଙ୍କୁ ଆଜି ବୈଠକରେ ଜଣାଇ ଦିଆଯିବ। ତେବେ ବୈଠକ ସରିବା ପରେ ସମସ୍ତ ମନ୍ତ୍ରୀମାନେ ପ୍ରଧାନମନ୍ତ୍ରୀଙ୍କ ବାସଭବନରୁ ବାହାରି ଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଉପସ୍ଥିତ ଅଛନ୍ତି। କୁହାଯାଉଛି ବା ଆଉ କିଛି ସମୟ ସମସ୍ତଙ୍କର ଅପେକ୍ଷା ରହୁଛି, ଓମ୍ ବିର୍ଲା ଯିଏ ଅଛନ୍ତି ଲୋକସଭାର ସ୍ପିକର, ସେ ମଧ୍ୟ କିଛି ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ପହଞ୍ଚିବେ। ଇଏ ଗୋଟେ ବଡ଼ ସୂଚନା ଦେଉଛି, କାରଣ ପ୍ରଧାନମନ୍ତ୍ରୀ ଖୋଦ୍ ଏ ବୈଠକ ଯେହେତୁ ଅଧ୍ୟକ୍ଷତା କରୁଥିଲେ। ଆପଣ ୟା ପୂର୍ବରୁ ଯେତେ ଥର ବୈଠକ ବସିଛି, କେନ୍ଦ୍ର ଗୃହମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି ଏବଂ ମନ୍ତ୍ରୀମାନେ ବ୍ରିଫ୍ କରୁଥିଲେ, ଚାଷୀ ନେତାମାନଙ୍କ ସହିତ ଆଲୋଚନା କରୁଥିଲେ। ଯେହେତୁ ପ୍ରଧାନମନ୍ତ୍ରୀ ପ୍ରଥମ ଥର ପାଇଁ ଏଭଳି ଏକ ପଦକ୍ଷେପ ନେଇଛନ୍ତି ବା ଗୋଟେ ବିଶେଷ ଭାବେ ଚାଷୀ ନେତାଙ୍କୁ କିଭଳି ଭାବେ ବୁଝାଯାଇପାରିବ, ଆନ୍ଦୋଳନ 10 ଦିନରେ ପହଞ୍ଚିଲାଣି, ରାଜରାସ୍ତାରେ 10 ଦିନ ହେଲାଣି ଚାଷୀମାନେ ଯେଭଳି ଭାବେ ପ୍ରତିବାଦ କରୁଛନ୍ତି, 8 ତାରିଖରେ ଭାରତ ବନ୍ଦ ଡାକରା ଦେଇଛନ୍ତି, ତାହାର କିଭଳି ସମାଧାନ ହେଇପାରିବ, ମଝିର ରାସ୍ତା ଏପର୍ଯ୍ୟନ୍ତ ବାହାରି ପାରୁନାହିଁ।
ଆନ୍ଦୋଳନ କିଭଳି ପ୍ରଶମିତ ହେବ ଏବଂ ଚାଷୀଙ୍କର ସମସ୍ୟା ଯାହା ରହିଛି ତାହା କିଭଳି ଭାବରେ ଶୀଘ୍ର ସମାଧାନ ହୋଇପାରିବ, ସେ ନେଇ ସରକାରଙ୍କ ତରଫରୁ ମଧ୍ୟ ଚେଷ୍ଟା ଅବିରତ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ରାଉତ, ଆମର ନୂଆଦିଲ୍ଲୀ ପ୍ରତିନିଧି, ଆମକୁ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।